Office of the District Judge, Boudh district ତରଫରୁ Group C and Group D ପାଇଁ ଆପଣଙ୍କର ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଅଫିସିଆଲ୍ ୱେବସାଇଟ୍ ରହିଛି। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର କ୍ଲର୍କ କପିଷ୍ଟ ପାଇଁ ରହୁଛି, ଯାହାର ସାଲାରୀ 19,900 ଷ୍ଟାର୍ଟିଂ ରହୁଛି। ଟୋଟାଲ୍ ଦେଖନ୍ତୁ, 16 ଗୋଟି ଭ୍ୟାକେନ୍ସି ରହୁଛି। SEBC ପାଇଁ ରହୁଛି ଦୁଇ ଗୋଟି, SC ପାଇଁ ଦୁଇ, ST ପାଇଁ ପାଞ୍ଚ ରହୁଛି, UR ପାଇଁ ରହୁଛି ସାତ। ସେହିପରି ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହୁଛି, ସାଲାରୀ ରହୁଛି ସେମ୍ ରହୁଛି 19,900। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଚାରି ଗୋଟି ଭ୍ୟାକେନ୍ସି ରହୁଛି। SC ପାଇଁ ଗୋଟେ ରହୁଛି, ST ପାଇଁ ଗୋଟେ, ଏଠି ଆପଣମାନେ ଦେଖିନିଅନ୍ତୁ, UR ପାଇଁ ରହୁଛି ଦୁଇ। ଷ୍ଟେନୋଗ୍ରାଫର ପାଇଁ ରହୁଛି 25,500 ପର୍ ମନ୍ଥ ସାଲାରୀ ଷ୍ଟାର୍ଟିଂ ଦେଖନ୍ତୁ 25,500। ଟୋଟାଲ୍ ଦେଖନ୍ତୁ, ତିନି ଗୋଟି ଭ୍ୟାକେନ୍ସି ରହୁଛି। ST ପାଇଁ ଗୋଟେ ରହୁଛି, UR ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଦେଖିବା, 23 ଗୋଟି ଭ୍ୟାକେନ୍ସି ରହୁଛି। SEBC ପାଇଁ ଦୁଇ ରହୁଛି, SC ପାଇଁ ଆପଣଙ୍କର ତିନି ରହୁଛି, ST ପାଇଁ ସାତ, UR ପାଇଁ 11 ରହୁଛି। ତ ଏମିତିକା ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହୁଛି। ତେବେ ଦେଖନ୍ତୁ, ଇଲିଜିବିଲିଟି ଅଫ୍ the candidates ରହୁଛି junior clerk cum copyist, junior typist, stenographer ପାଇଁ କ'ଣ ସବୁ ଆପଣଙ୍କର ଇଲିଜିବିଲିଟି ରହିଥିବା ଦରକାର। ତେବେ ଦେଖନ୍ତୁ, କ୍ୱାଲିଫିକେସନ୍ +2 ପାସ୍ କରିଥିବେ, ତା ସହିତ DCA କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 32 ବର୍ଷ ବୟସ। କାଲକୁଲେସନ୍ ଡେଟ୍ ରହୁଛି 28/6/2021। ସେହିପରି 5 ବର୍ଷ ଆପଣଙ୍କର SC, ST, SBC, women candidate ପାଇଁ 5 ବର୍ଷ, PH candidate ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଗୁଡ୍ କ୍ୟାରେକ୍ଟର ରହୁଛି। ଆଉ ସବୁ ପଏଣ୍ଟ ଦେଖି ନିଅନ୍ତୁ। ଏଠି ଆପଣଙ୍କର ରହିଛି 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଟାଇପ୍ ରାଇଟିଂ ରହୁଛି for the post of junior typist। ସେହିପରି ଆପଣଙ୍କର 80 ୱାର୍ଡ଼ ଆପଣଙ୍କର ସର୍ଟ ହ୍ୟାଣ୍ଡ ପାଇଁ ରହୁଛି, 40 ୱାର୍ଡ଼ ଆପଣଙ୍କର ଟାଇପ୍ ରାଇଟିଂ ରହୁଛି ପର୍ ମିନିଟ୍ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହୁଛି। ତ ଏଠି ଦେଖନ୍ତୁ, ଏକ୍ଜାମ୍ ଫି ଆପଣଙ୍କର 100 ଟଙ୍କା ରହୁଛି, ଟ୍ରେଜେରୀ ଚାଲାଣରେ ଆପଣମାନେ ଦେଇପାରିବେ। List of documents to be submitted by candidates। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କର ସବମିଟ୍ କରିବା ପାଇଁ ପଡ଼ିବ, ଏଇଠି ସବୁ ରହିଛି। ସେଇ ଲିଷ୍ଟ ହିସାବରେ ଆପଣମାନେ ଡକୁମେଣ୍ଟସ୍ ସବମିଟ୍ କରିପାରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି। ଏଠି ଆପଣଙ୍କର ରହୁଛି ଇଂଲିଶ ପାଇଁ ରହିବ 100 ମାର୍କ ରହୁଛି, 2 ଘଣ୍ଟା। ଆର୍ଥମେଟିକ୍ ପାଇଁ ଦେଖନ୍ତୁ, 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଜେନେରାଲ ନଲେଜ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣଙ୍କର 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଭାଇବା ପାଇଁ ଆପଣଙ୍କର 45 ମାର୍କ ରଖାଯାଇଛି। ତ ଏମିତିକା ଆପଣଙ୍କର ସ୍କିମ୍ ସବୁ ରହୁଛି, ଯେମିତିକି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଆପଣମାନେ ଦେଖିନେବେ ଆଉ ସେଇ ହିସାବରେ ପ୍ରିପେୟାର ହୋଇପାରିବେ। ତେବେ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି how to apply, କେମିତି କ'ଣ ଆପ୍ଲାଏ କରିବେ। ଆପ୍ଲାଏ ମୋଡ଼୍ ରହୁଛି ଆପଣଙ୍କର ଅଫଲାଇନ୍ରେ ଯାଇକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଆଡ୍ରେସ୍ ରହୁଛି to the Registrar, Civil Court, Boudh, pin ରହୁଛି 762014। ତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, ହାଇଲାଇଟ୍ କରିଦିଆଯାଇଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 30/7/2021। ତେବେ ଦେଖନ୍ତୁ, 30/7 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି ଏଇ ଆଡ୍ରେସ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୋରେ। ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫର୍ମାଟ୍ ଦେଖୁଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ।